ଉଦଘାଟିତ ହେଲା ବହୁ ପ୍ରତୀକ୍ଷିତ ବମିଖାଲ ଫ୍ଲାଏ ଓଭର ବ୍ରିଜ। 1541 metre flyover ପାଇଁ ଖର୍ଚ୍ଚ ହୋଇଛି 44 କୋଟି ଟଙ୍କା। ଶହୀଦନଗରରୁ କଟକ ରୋଡ ଏବଂ ରସୁଲଗଡ଼କୁ ଏହା ସଂଯୋଗ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଏହାର ଉଦ୍ଘାଟନ କରିଛନ୍ତି। ଏଥିସହ ପ୍ରଥମେ ଓଭରବ୍ରିଜ ଉପରେ ଗଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି।
ଦୀର୍ଘ ଦିନର ପ୍ରତୀକ୍ଷା, ଦୁଇ ଦୁଇଟି ଦୁର୍ଘଟଣା, ଶେଷରେ ବମିଖାଲ ଫ୍ଲାଏଓଭର ଉପରେ ଗଡ଼ିଲା ଗାଡ଼ି। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲାଏଓଭରର ଉଦ୍ଘାଟନ କରିଛନ୍ତି। ଏଥିସହ ଫ୍ଲାଏଓଭର ଉପରେ ପ୍ରଥମେ ଗଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି, ତାପରେ ସର୍ବସାଧାରଣଙ୍କ ଗାଡ଼ି ଚଳପ୍ରଚଳ ଆରମ୍ଭ ହୋଇଛି। 1541 ମିଟର ବ୍ରିଜ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 44 କୋଟି ଟଙ୍କା। 2012ରୁ ଆରମ୍ଭ ହୋଇଥିଲା ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ।
ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ପ୍ରୋସେସ୍ରେ ଆମେ ବିଳମ୍ବ ହେଇଛି, କାରଣ ଏଠି ଯେଉଁ ଘର ଅଛି ତାକୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ପଡ଼ିଥିଲା ଏବଂ ମଝିରେ ଗୋଟେ ଦୁର୍ଘଟଣା ଘଟିଲା, ଯାହା ଯୋଗୁଁ କିଛି ସମୟ ମଧ୍ୟ ବିଳମ୍ବ ହୋଇଯାଇଥିଲା। ଯାହା ହଉ, ଆଜି ଗୋଟେ ଭଲ ଦିନ। ଆଜି ସେ ଯେଉଁ କାର୍ଯ୍ୟ ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ଆଜି ସେ କାର୍ଯ୍ୟକ୍ରମ ଶେଷ ହେଇଛି।
ତିନିଟା ଲେଗ୍ ଆର ଅଛି। ଦୁଇଟି ଲେଗ୍ ଏପଟେ 250 ମିଟର, ସେପଟେ 350 ମିଟର, ବାକି ତକର ଶହୀଦନଗର ପଟେ ଅଛି। ଏବଂ ଆମେ ୱାନ୍ ୱେ ଟ୍ରାଫିକ୍ କରିଛୁ। ଭାବୁଛୁ ଟ୍ରାଫିକ୍ ସେଫ୍ଟି ଭଲ ଭାବରେ ହେବ।
ଶହୀଦନଗରରୁ କଟକ ରୋଡ ଓ ରସୁଲଗଡ଼କୁ ସଂଯୋଗ କରିଛି ଫ୍ଲାଏଓଭର। ସମ୍ପୂର୍ଣ୍ଣ ଓଭରବ୍ରିଜରେ ରହିଛି ଲାଇଟିଂ ବ୍ୟବସ୍ଥା। 6 ବର୍ଷ ହେଲା ଓଭରବ୍ରିଜ କାମ ପାଇଁ ନାହିଁ ନଥିବା ଟ୍ରାଫିକ୍ ସମସ୍ୟା ଭୋଗୁଥିଲେ ଲୋକେ। 15 ମିନିଟର ରାସ୍ତାକୁ ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗୁଥିଲା।
ବହୁତ ଭଲ ହେଲା। ଆମେ ବହୁତ ଅସୁବିଧାରେ ଯାଉଥିଲୁ। ଯିବା ପାଇଁକି ଯେଉଁ 15 ମିନିଟ୍ର ବାଟକୁ ଅଧଘଣ୍ଟା ଲାଗିଯାଉଥିଲା। ଯାହା ହଉ, ଏତିକି ସୁବିଧା, ଆମେ ଜଲ୍ଦି ପହଞ୍ଚି ପାରୁଛୁ ଠିକ୍ ଜାଗାରେ।
ପାଖାପାଖି 6 ବର୍ଷ ହେଲା ଏ ବ୍ରିଜ୍ କାମ ଚାଲିଛି। ବହୁତ ସମସ୍ୟା, ଟ୍ରାଫିକ୍ ସମସ୍ୟା କତିରୁ ଆରମ୍ଭ କରି 2 ଜଣ ଲୋକ ଗତ 2 ବର୍ଷ ତଳେ ମରିଯାଇଥିଲେ। ଏଇଟା ହେଉଛି ଗୋଟେ ମାଇଲେଜ୍ କହିବାକୁ ଗଲେ ଭୁବନେଶ୍ୱର ପାଇଁ, ବମିଖାଲ ପାଇଁ, ଶହୀଦନଗର ପ୍ଲସ୍ ରସୁଲଗଡ଼, ଏହା ପାଇଁ ଗୋଟେ ମାଇଲେଜ୍ ହେବ ଏବଂ ଯୋଗାଯୋଗ କ୍ଷେତ୍ରରେ ବହୁତ ବଡ଼ ଭଲ ହେବ। ଯଦି କିନ୍ତୁ ଆଉ ଗୋଟେ ଟୁ ଯଦି ହେଇଥାନ୍ତା, ଟିକେ ଆଉ ଥିଲେ ଭଲ ହେଇଥାନ୍ତା।
ସର୍ବସାଧାରଣଙ୍କ ଗମନାଗମନ ପାଇଁ ଖୋଲିଲା ଫ୍ଲାଏଓଭର। ଏହା କଟକ ରୋଡର ଟ୍ରାଫିକ୍ ସମସ୍ୟା ଦୂର କରିବ ବୋଲି ଆଶା ରଖିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସତ୍ୟପାଠ ଉଚ୍ଛେଦ, ଚାକିରି ସର୍ତ୍ତାବଳୀ ଲାଗୁ, ସପ୍ତମ ବେତନ କମିଶନ ସହ 7 ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ସରକାର ଦାବି ସଂକ୍ରାନ୍ତରେ ସକାରାତ୍ମକ ପଦକ୍ଷେପ ନ ନେଲେ ଆଜିଠୁ ଆମରଣ ଅନଶନ କରିବାକୁ ସଂଘ ଚେତାବନୀ ଦେଇଛି। ଗତ ସେପ୍ଟେମ୍ବର ମାସରେ ପାଖାପାଖି 2 ମାସ ଧରି ଆନ୍ଦୋଳନରେ ବସିବା ପରେ ସରକାରଙ୍କ ପ୍ରତିଶ୍ରୁତି କ୍ରମେ ଆନ୍ଦୋଳନରୁ ଓହରିଥିଲା ସଂଘ। 3 ମାସ ବିତି ଯାଇଥିଲେ ବି ସରକାର କୌଣସି ପ୍ରତିଶ୍ରୁତି ପାଳନ କରୁନଥିବା ସଂଘ ଅଭିଯୋଗ ଆଣିଛି। ଯଥାଶୀଘ୍ର ସରକାର ଏନେଇ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଅନ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରିବା ସହ ନିର୍ବାଚନରୁ ମଧ୍ୟ ନିବୃତ୍ତ ରହିବାକୁ ଚେତାବନୀ ଦେଇଛି। କାଲିଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଥିଲେ ବି କୌଣସି ଅସହଯୋଗ କରାଯିବନି ବୋଲି ସ୍ପଷ୍ଟ କରିଛି ମିଳିତ ମଞ୍ଚ।
ସଦସ୍ୟ ସେମାନେ ଥିଲେ 3 ଜଣ ମନ୍ତ୍ରୀ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ମିଳିତ ମଞ୍ଚ ନେତୃତ୍ୱ, ଏ ସମସ୍ତ ବସିକି ନିଷ୍ପତ୍ତି ହେଲା 3 ମାସ ଭିତରେ ସରକାର ପୂରଣ କରିବେ। ଦାବି ଥିଲା ଏ ରିଟିନ୍ ଇଣ୍ଟିମେସନ୍ କଥା ଉଠା, ନୂଆ ସ୍କୁଲ କଲେଜକୁ ଅନୁଦାନ ଦିଅ ଏବଂ ସପ୍ତମ ପେ ଲାଗୁ କର, ଚାକିରି ସର୍ତ୍ତାବଳୀ ସହିତ ଅବସରକାଳୀନ ସୁବିଧା ଦିଅ। ଏଇ 3-4ଟି କଥା ପାଇଁ ଏ ଆଲୋଚନା ଥିଲା।
ଗୋଟିଏ ଦାବିକୁ ଉଠାଇବା ପାଇଁ 59 ଦିନ ଆନ୍ଦୋଳନ କଲୁ। ସେ 59 ଦିନ ମାନ୍ୟବର ମୁଖ୍ୟ ଶାସନ ସଚିବ କଥା ଦେଲେ, କେବଳ ଆମକୁ ପ୍ରତିଶ୍ରୁତି ଦେଲା, ପ୍ରତାରଣା ପରିଣତ ହେଲା ଯେ ଆମେ ପିଲାମାନଙ୍କର କ୍ଷତି କରିବୁ ନାହିଁ, ଜନସାଧାରଣ କ୍ଷତି କରିବୁ ନାହିଁ, କେବଳ ଆମେ ନିଜକୁ ନିଜ ଶାସ୍ତି ଦେବୁ ଯେ ଏ ଚାକିରି କରିକି ଆମେ ନିଜକୁ ଧିକ୍କାର ମନେ କରୁଛୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ ଗୋଟେ ଶିକ୍ଷକ ଜାତିର ହକ୍ ପାଇଁ, ଗୋଟେ ଶିକ୍ଷକ ଜାତିର ସମ୍ମାନ ପାଇଁ।
ପାରିବାରିକ କଳହରୁ ବଧୂ ହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଗାଁରେ ଘଟିଛି ଏ ଘଟଣା। ମୃତକଙ୍କ ପରିବାର ଲୋକେ ଏନେଇ ଅଭିଯୋଗ ଆଣିଛନ୍ତି। ମୃତକ ହେଉଛନ୍ତି କୁଲୁ ନାୟକଙ୍କ ସ୍ତ୍ରୀ ସୁଚିତ୍ରା ନାୟକ। ଅଭିଯୋଗ ଅନୁଯାୟୀ ସଦର ଥାନା ବଡ଼ସିଂ ଭୁଇଁପୁର ଗାଁର ପରମାନନ୍ଦ ସ୍ୱାଇଁଙ୍କ ଝିଅ ସୁଚିତ୍ରା 4 ବର୍ଷ ତଳେ ସୁରପ୍ରତାପପୁର ଗ୍ରାମର ଭୋଳା ନାୟକଙ୍କ ବଡ଼ ପୁଅ କୁଲୁ ନାୟକଙ୍କୁ ବିବାହ କରିଥିଲେ। କିନ୍ତୁ ଶାଶୁଘର ଲୋକ ସୁଚିତ୍ରାଙ୍କ ସହ ସବୁବେଳେ ଝଗଡ଼ା କରୁଥିଲେ। ସୁଚିତ୍ରା ଆତ୍ମହତ୍ୟା କରିଛନ୍ତି ବୋଲି କହି କେହି ଜଣେ ଫୋନ୍ କରି ତାଙ୍କ ଭାଇକୁ ଜଣାଇଥିଲେ। ବାପଘର ଲୋକ ଆସିବା ବେଳକୁ ସୁଚିତ୍ରାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଘର ବାରଣ୍ଡାରେ ପଡ଼ିଥିଲା। ଘରେ ଶାଶୁ ଶ୍ୱଶୁର ସ୍ୱାମୀ 2 ଜଣ ଦିଅର ନଥିଲେ। ସୁଚିତ୍ରାଙ୍କୁ କିରୋସିନ ଢାଳି ନିଆଁରେ ପୋଡ଼ି ଦେଇଥିବା ଏବଂ ହତ୍ୟା କରାଯାଇଥିବା ତାଙ୍କ ବାପା ଲିଖିତ ଅଭିଯୋଗ କରିଛନ୍ତି। ଭୁବନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କଟକ ନେମାଳ ଥାନା ସେକ୍ସନ ବଜାରରେ ଦୋକାନକୁ ବୋମା ମାଡ଼। ବାଇକ୍ରେ ଆସି ବୋମା ମାଡ଼ କଲେ 5 ଦୁର୍ବୃତ୍ତ। ଔଷଧ ଓ ମିଠା ଦୋକାନକୁ ଟାର୍ଗେଟ କରି ବୋମା ମାଡ଼ କରାଯାଇଛି। ତେବେ ଏହାର କାରଣ ଜଣାପଡ଼ିନାହିଁ। ପୋଲିସ ଦୁଇଟି ଅଫୁଟା ବୋମା ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଫେବୃଆରୀ 23ରେ ଡିଏମ୍ଏସ୍ ସ୍କୁଲର ଆଲୁମିନି ମିଟ୍ ପାଳନ କରାଯିବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ତଥା ବିଦ୍ୟାଳୟର ପୁରାତନ ଛାତ୍ର ଶଶିକାନ୍ତ ଦାସ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଅବସରରେ ବିଦ୍ୟାଳୟର ଯେଉଁମାନେ ଦେଶ ବିଦେଶରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି କିମ୍ବା ସ୍କୁଲ ସର୍ବଭାରତୀୟ ପରୀକ୍ଷାରେ କୃତିତ୍ୱ ଲାଭ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହା ସହିତ ବିଦ୍ୟାଳୟରୁ ଟପ୍ପର ହୋଇଥିବା ପିଲାମାନଙ୍କୁ ଆର୍ଥିକ ସହାୟତା ବି ପ୍ରଦାନ କରାଯିବ। ପୁରାତନ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ବିଦ୍ୟାଳୟରେ ବିଶୁଦ୍ଧ ପାଣି, ଶିଶୁ ପାର୍କ, ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯାଉଥିବା ବେଳେ ଆଗକୁ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଆଲୁମିନି ସଭାପତି ରାଜୀବ ଶେଖର ସାହୁ ସୂଚନା ଦେଇଛନ୍ତି।
ଆରବିଆଇର ଗଭର୍ଣ୍ଣର ଶ୍ରୀଯୁକ୍ତ ଶକ୍ତିକାନ୍ତ ଦାସ, ଯିଏକି ଡିଏମ୍ ସ୍କୁଲର ଜଣେ ପୁରାତନ ଛାତ୍ର, ସିଏ ଚିଫ୍ ଗେଷ୍ଟ ହିସାବରେ 23 ତାରିଖ ଦିନ ଆମ ଆନୁଆଲ୍ ଫଙ୍କସନ୍କୁ ଚିଫ୍ ଗେଷ୍ଟ ହେଇକି ଆସିବେ। ଚିଲଡ୍ରେନ୍ସ ପାର୍କ, ଭଲ ବିଶୁଦ୍ଧ ପିଇବା ପାଣି ଏବଂ ଯେଉଁ କୃତି ଛାତ୍ରଛାତ୍ରୀମାନେ ତାଙ୍କୁ ମଧ୍ୟ ସ୍କଲାରସିପ୍ ଏବଂ ଫାଇନାନ୍ସିଆଲ ଏନକରେଜମେଣ୍ଟ ଦେଉଛୁ।
ଲାଇଭ୍ ଓଡ଼ିଶା ପକ୍ଷରୁ coffee table book Kansa Maharaja the hero of Bargarh Dhanujatra ପୁସ୍ତକ ଉନ୍ମୋଚିତ ହୋଇଛି। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶା ଗବେଷଣା କେନ୍ଦ୍ର ଅଡିଟୋରିୟମରେ ଆୟୋଜିତ ସମାବେଶରେ ସାମ୍ବାଦିକ ଧୃତିକା ମିଶ୍ର, ଲେଖିକା ହିରଣ୍ମୟୀ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଲୋକାର୍ପିତ କରିଛନ୍ତି। ପୁସ୍ତକଟି ବରଗଡ଼ ଧନୁଯାତ୍ରାର ଏକ ସଂସ୍କରଣ। ଏହାସହ ଓଡ଼ିଶାର ବିଭିନ୍ନ ପ୍ରାନ୍ତୀୟ କଳାକୁ ଲୋକଲୋଚନକୁ ଆଣିବାକୁ ଏହା ଏକ ପ୍ରୟାସ ଥିବାବେଳେ ଆଗାମୀ ଦିନରେ ଏହି ପ୍ରୟାସ ଜାରି ରହିବ ବୋଲି କୁହାଯାଇଛି। ଏହି ଅବସରରେ କଳା ଓ ସଂସ୍କୃତି କ୍ଷେତ୍ରରେ ଅବଦାନ ପାଇଁ 4 ଜଣ ପ୍ରତିଭାବାନ ଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବରଗଡ଼ ଧନୁଯାତ୍ରା ଯେଉଁ ପ୍ରାୟ 7 ଦଶନ୍ଧିର ଯେଉଁ ଇତିହାସ ବା ଯେଉଁ ପରମ୍ପରା, ତାର ଗୋଟିଏ ସଂସ୍କରଣ ପବ୍ଲିକେସନ୍ ଆକାରରେ ଆମେ ଗତ ବର୍ଷ ଡିଜିଟାଲରେ ବିଭିନ୍ନ କାର୍ଯ୍ୟକ୍ରମ ନେଇଥିଲୁ ବରଗଡ଼ ଧନୁଯାତ୍ରାକୁ ସାରା ପୃଥିବୀରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ଯେଉଁ ବହିଟି ପବ୍ଲିକେସନ୍ ହେଲା, ଏ ବର୍ଷ ପବ୍ଲିକେସନ୍ ହେଲା, ଆଜି ତାର ଲୋକାର୍ପଣ ହେଇଛି। ଆଉ ମୁଖ୍ୟତଃ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରାନ୍ତୀୟ କଳା ପରମ୍ପରା ରହିଛି, ସେ ସବୁକୁ ତାର ଡକୁମେଣ୍ଟେସନ୍ କରିକି ଡିଜିଟାଲ ମାଧ୍ୟମରେ ଏବଂ ପବ୍ଲିକେସନ୍ ମାଧ୍ୟମରେ ଆଣିବା ପାଇଁ ଓଡ଼ିଶା ଲାଇଭ୍ ଗୋଟେ ଉଦ୍ୟମ କରିଥିଲା।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।